ନମସ୍କାର, welcome back to our channel. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଭାବିଲି କି ଆପଣଙ୍କୁ ମୋର ମର୍ଣ୍ଣିଂରୁ ଇଭିନିଂ ରୁଟିନ୍ ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ସକାଳୁ ଉଠିକି ମୁଁ ଘର ଓଳେଇକି ଏବେ ଆସିଯାଇଛି। ସମୀରଙ୍କ ପାଇଁ ଟିକେ ବନେଇବି ତାଙ୍କ ଫେଭରେଟ୍ ଜଳଖିଆ ତରକାରୀ। ସେ ଆଜି ଜଳଖିଆ ତରକାରୀ ଖାଇବେ, ମୋତେ ସକାଳୁ ସକାଳୁ କହିଲେ। ତ ମୋର ନିଦ ବି ଛାଡ଼ିନି, ମୁଁ ଫ୍ରେଶ୍ ହେଇକି ଜଷ୍ଟ ଆସିଗଲି କିଚେନ୍କୁ ଆଉ ବନେଇବା ପାଇଁ। ମୋତେ ନା ଏଇ ପରିବା କଟାକଟିରେ ଟିକେ ଟାଇମ୍ ଲାଗେ, ତ ମୁଁ ସେଥିପାଇଁ ଟିକେ ଅଧିକ ଟାଇମ୍ ଦେଇକି ହିଁ ରୋଷେଇ କରେ। ତ ଫାଇନାଲି ମୋର କଖାରୁ, ଆଳୁ, ଟମାଟୋ ମୁଁ ସବୁ କାଟି ଦେଇଛି। ଏବେ ଚାଲନ୍ତୁ ବନେଇଦେବା ଜଳଖିଆ ତରକାରୀ। ସମୀର ତ ଖାଇକି ଅଫିସ୍ ବାହାରି ଯିବେ 8:30 ବେଳକୁ। ତ ମୁଁ ଏମିତି ଉଠେ ନର୍ମାଲି 6:30ରେ ଆଲାରାମ୍ ଦିଏ, କିନ୍ତୁ ଉଠିଲା ବେଳକୁ 7ଟା ହେଇଯାଏ। ତ 7ଟା 15-20ରେ ମୁଁ ଆସିଯାଏ କିଚେନ୍କୁ, ଆଉ ସେଇ ଭିତରେ ମୋତେ ସବୁକିଛି ସାରିବାର ଅଛି। ଆଉ ରୁଟି ବି ଅଟା ଚକଟା ରଖିଦେଇଛି। ଆଉ ରୁଟି ମୋତେ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ରୁଟିଟା ଆକ୍ଚୁଆଲି ମୋ ପାଇଁ ହେଡ଼େକ୍ ନୁହେଁ। ତରକାରୀ ବନେଇବା, ପରିବା କାଟିବା, ସେଇଟା ଟିକେ ମୋତେ ଟେନସନ୍ ଲାଗେ। ତ ଚାଲନ୍ତୁ, ବାସନକୁସନ ଆଗ ରଖିଦେବା, ତାପରେ ମୁଁ ଯିବି ବେଡ଼୍ଟା ଠିକ୍ କରିବି। ଆଜି ହେଉଛି ଯେଉଁ ଚୈତ୍ର ନବରାତ୍ରି ଚାଲିଛି, ତ ଆଜି ହେଉଛି ସପ୍ତମୀ, ଆଉ ଆଜିଠୁ ମୁଁ ବି ଦୀପ ବସେଇବି। ତ ଚାଲନ୍ତୁ, କେମିତି ସବୁ ପ୍ରିପାରେସନ୍ କରୁଛି, କ'ଣ ସବୁ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, ଆଉ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଜଳଖିଆ ତରକାରୀ ବନିକି ରେଡ଼ି ହେଇଗଲା, ଆଉ ସମୀର ବି ଫ୍ରେଶ୍ ହେଇକି ଆସି ସାରିଲେଣି। ସେ ଏବେ ପୂଜା କରୁଛନ୍ତି, ଆଉ ସେଇ ଭିତରେ ମୁଁ ବଢ଼ା ବଢ଼ି କରିଦେଲି। ସେ ପୂଜା କରିସାରିକି ଖାଇକି ତାପରେ ବାହାରି ଯିବେ। ଟାଟା। ଟାଟା। ଆଗରୁ ସନରାଇଜ୍ ଏଇଠି ହେଉଥିଲା, ତ 6:30, 7ଟା ବେଳକୁ ଆମ ଘରକୁ ପୁରା ଖରା ଆସିଯାଉଥିଲା। ଏବେ ସନରାଇଜ୍ ହେଉଛି ଯେଉଁ ସେଇ ବିଲ୍ଡିଂ ପୁରା ସେପଟ ସାଇଡ଼୍ରେ, ତ ସୂର୍ଯ୍ୟ ପୁରା ଉପରକୁ ଗଲା ପରେ ଆମ ଘରକୁ ଆସୁଛି ଖରା। ମାନେ 9:30 ହେଇଯାଉଛି ଆମ ଘରକୁ ଟିକେ ଟିକେ ଖରା ଆସିବା ପାଇଁ। ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଲି ଏବେ ଠାକୁର ପୂଜା କରିବା ପାଇଁ। କଳସୀ ବସେଇବି, ଯେହେତୁ ଦୀପଟା ବି 3 ଦିନ ଜଳେଇବି, ତ ଭାବିଲି କଳସୀଟା ବି ବସେଇଦେବି। କିନ୍ତୁ ଗୁଆ ଗୋଟେ ବସେଇବି ବୋଲି ଭାବିଥିଲି, ଗୁଆ ଆଣିବା ପାଇଁ ଭୁଲି ଯାଇଛି। ଆଉ ସୋସାଇଟି ଭିତରେ ଗୁଆ ମିଳୁନି, ଗୁଆ ଆଣିବା ପାଇଁ ବାହାରକୁ ଯିବାକୁ ପଡ଼ିବ, ଆଉ ଟିକେ ଦୂର ଅଛି, ତ ମୋତେ ଏକା ଯିବା ପାଇଁ ଭଲ ଲାଗିଲାନି। ତ ଚାଲନ୍ତୁ, ଏବେ ଯେମିତି ଯାହା ଅଛି ସେମିତିରେ ପୂଜା କରିଦେବି। ଆମ୍ବ ଡାଳ ଆଣିଥିଲି, ସେଥିରେ ଏବେ ଚନ୍ଦନ ଆଉ ସିନ୍ଦୁର ଲଗେଇ ଦେଉଛି। ତାପରେ କଳସୀ ବସେଇଦେବି, ତାପରେ ଅନ୍ୟ ଠାକୁରମାନଙ୍କୁ ବି ପୂଜା କରିବି, ଆଉ ଲାଷ୍ଟରେ ଦୀପଟା ବି ଜାଳିବି। ମୋତେ ତ ପୂଜା ପାଠ ବିଷୟରେ ଏତେ କିଛି ଜ୍ଞାନ ନାହିଁ। ବାସ୍ ଯେତିକି ମୁଁ ଦେଖିଛି, ସେ ଯେତିକି ମୋ ମନେ ଅଛି ଆଉ ଯେତିକି ସେଇ ଟାଇମ୍ରେ ମନେ ପଡ଼ିଲା, ତ ସେଇ ଅନୁସାରେ ମୁଁ ପୂଜା କରେ। ଆଉ ଦୁର୍ଗାଙ୍କ ଫଟୋ ନାହିଁ, ତ ମୁଁ ଭାବିଲି ଯେହେତୁ ଶିବ ପାର୍ବତୀ ଅଛନ୍ତି, ତ ତାଙ୍କୁ ହିଁ ପୂଜା କରିନେବି। ତ ଚାଲନ୍ତୁ, ଏମିତି ସବୁ କଲି ମୁଁ ପୂଜା। ମା ବି ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଦୀପ ଜାଳନ୍ତି। ଆଉ ଦଶହରା ସମୟରେ ଆମର ମା ସମଲେଶ୍ୱରୀଙ୍କ ପାଖରେ ଦୀପ ବସେ। ସେ 3 ଦିନ ହିଁ ବସାନ୍ତି ମା। ଆଉ ବହୁତ ସାରା ଲୋକ 9 ଦିନ ଯାକ ବି ବସାନ୍ତି। ସମଲେଶ୍ୱରୀଙ୍କ ପାଖରେ ଅଛି ନା, ଆପଣ ଯଦି କାହାକୁ ଦୀପ ଘିଅ ବି ଦେଇପାରିବେ, ନହେଲେ ତାଙ୍କର ଯେତିକି ଟଙ୍କା ଥିବ, ସେମାନେ ଯେତିକି ଟଙ୍କା ନେଉଥିବେ, ତ ଆପଣ ଯଦି ସେମାନଙ୍କୁ ସେତିକି ଟଙ୍କା ବି ଦେଇଦେବେ ଯେତେ ଦିନ ଆପଣଙ୍କର ଦୀପ ବସାଇବା କଥା, ତ ସେମାନେ ଏମିତି ତାଙ୍କର ଗୋଟେ ରୁମ୍ ଅଛି, ଆଉ ସେମାନେ ସେଇ ଭିତରେ ଆପଣଙ୍କ ପାଇଁ ଦୀପ ବସେଇଦେବେ। ମୋତେ ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। 3 ଦିନ ଗୋଟେ ଘରେ ଯେଉଁ ପଜିଟିଭ୍ ଭାଇବ୍ ଗୋଟେ ଆସିବ, ଗୋଟେ ଦୀପ ଜାଳିବ, ଆଉ ତ ବହୁତ ବଢ଼ିଆ ହିଁ ଲାଗୁଛି। ଦେଖାଯାଉ ମାଆଙ୍କର ଆଶୀର୍ବାଦ କ'ଣ ରହୁଛି। ଆଶା କରୁଛି କି ଦୀପଟା ଭଲରେ ଭଲରେ ପୁରା 3 ଦିନ ହିଁ ଜଳିବ। ତ ଯାହା ଠାକୁରଙ୍କ ଇଚ୍ଛା ସେଇଆ ହିଁ ହେବ। ତ ଚାଲନ୍ତୁ, ୟା ପରେ କ'ଣ ସବୁ ମୁଁ କରୁଛି, ୟାର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି।
कनक समान कलेवर रक्तांबर राजे पुष्प गलमाला रक्त पुष्प।
ଠାକୁର ଏମିତି ପୂଜା ପୂଜି ହେଇକି ପୁରା ଫୁଲରେ ପୁରା ମଣ୍ଡି ହେଇକି ରହିଲେ ମୋତେ ନା ଭାରି ସୁନ୍ଦର ଲାଗେ। ଆଉ ମୁଁ ଦିନ ସାରା ଖାଲି ଠାକୁରଙ୍କୁ ଚାହୁଁଥାଏ କେତେ ସୁନ୍ଦର ଲାଗୁଛନ୍ତି ବୋଲି। ତ ବେଳେବେଳେ ଏମିତି ନଜର ଉତାରି ଦିଏ, କାଳେ ମୋ ନଜର ବି ତାଙ୍କୁ ଲାଗିଯିବ। ତ ଦେଖନ୍ତୁ, ମୋର ଠାକୁର ବସିଗଲେ ଆଉ ମୁଁ ଦୀପ ବି ଜଳେଇ ଦେଇଛି।
अरु बाजत डमरू। तुम ही जग की माँ।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ଫାଇନାଲି ଏବେ ପୂଜା ସରିଲା ଆଉ ମୁଁ ମାତ୍ର 3 ଦିନ ହିଁ ଦୀପ ଜାଳିବି। ଆଜି ହେଉଛି ସପ୍ତମୀ, ଅଷ୍ଟମୀ ଆଉ ରାମନବମୀ ଦିନ ଲାଷ୍ଟ, ତ 3 ଦିନ ହିଁ ଦୀପ ଜାଳିବି। ଆକ୍ଚୁଆଲି ବାହାଘର ପୂର୍ବରୁ ମୁଁ ଏମିତି ଭାବେ କି ନବରାତ୍ରି କରିବି ଆଉ 9 ଦିନ ପୁରା କରିବି, କିନ୍ତୁ ମୁଁ ଜାଣିନଥିଲି କି ମା ବି ଏମିତି କରୁଛନ୍ତି ବୋଲି। ତ ଆର ବର୍ଷ ତ ମାନେ ଲାଷ୍ଟ ଇୟର୍ ତ ମୋର ବାହାଘର ହେଇଯାଇଥିଲା ଆଉ ମା ମୋତେ କହିଲେ କି ତୁ ଦୀପଟା ଖାଲି ଜାଳିଦେ ଆଉ ନର୍ମାଲ ଏମିତି ଭାତ ସାଦାରେ, ମାନେ ଅରୁଆ ଭାତ ଆଉ ଡାଲମା ଏମିତି ଖା ବୋଲି। ତ ମା ତ ପରଟା ଫରଟା ଖାଉଥିଲେ ଆଉ ମୁଁ ସେଥିପାଇଁ କହିଲି ନାଇଁ, ମୁଁ ବି ପରଟା ଫରଟା ଖାଇବି। ତ ସେ ସାଙ୍ଗ ହେଇକି ଆର ବର୍ଷ 2 ଜଣ ଯାକ ହିଁ କରିଥିଲୁ। ଆଉ ଆପଣଙ୍କର ଯଦି ମନେ ଥିବ, ଏଇ ବର୍ଷ ମାନେ ଏଇ ଟାଇମ୍ରେ ହିଁ ମୁଁ ବ୍ଲଗିଂ ମୋର ଷ୍ଟାର୍ଟ କରିଥିଲି ଆଉ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିଥିଲି। ତ ମନ୍ଦିର ଫନ୍ଦିର ବି ଯାଉ ଆମେ ସବୁଦିନ ସନ୍ଧ୍ୟାବେଳେ। ତ ଏଇଠି ଦେଖିବା ଯଦି ହେବ, ଯଦି ସମୀର ଜଲ୍ଦି ଅଫିସରୁ ଆସନ୍ତି ତ ଟ୍ରାଏ କରିବୁ ମନ୍ଦିର ଯିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ଏବେ ତ ମୁଁ ଦୀପ ଜାଳି ଦେଇଛି ଆଉ 3 ଦିନ ଦୀପଟା ହିଁ ଜଳିବ। ଆକ୍ଚୁଆଲି ଏଠି ପ୍ରୋବ୍ଲେମ୍ ହେଉଛି କି ରାତିରେ ଶୋଇଲା ବେଳେ ଯେଉଁ ବାଲକୋନି ଆଉ ଝରକା ସବୁ ବନ୍ଦ ହେଇଯାଉଛି, ତ ଦୀପଟା ଲିଭି ଯିବାର ଚାନ୍ସେସ୍ ଅଛି। ତ ଦେଖିବା କ'ଣ ହେଉଛି। ଯଦି ହେବ ବାଲକୋନିଟା ମୁଁ ଟିକେ ଖୋଲା କରିଦେବି, କିନ୍ତୁ ପବନ ବି ବହୁତ ଜୋରେ ହେଉଛି ନା, ସେଇଟା ବି ଦୀପ ଲିଭିଯିବାର ଚାନ୍ସ ବି ଅଛି। ତ ଦେଖାଯାଉ, ଯାହା ମାଆଙ୍କର ଇଚ୍ଛା। ଆଉ ଏବେ ମୁଁ ଯାଉଛି ଟିକେ କ'ଣ ପିଇଦେବି। ସକାଳୁ ତ ମୁଁ କିଛି ପିଇ ନଥିଲି, ମାନେ ପାଣି ବି ପିଇ ନଥିଲି ଯେ ଦୀପ ବସେଇବି ବୋଲି। ତ ଯାଉଛି ଫାଷ୍ଟ ଟିକେ ଜୁସ୍ ଫୁସ୍ ପିଇଦେବି, ତାପରେ ଆଜି ତ ସାଧା ହିଁ ରୋଷେଇ ହେବ, ମୋ ପାଇଁ ତ ରୋଷେଇ ହେବ, ପରଟା କରିବି ଆଉ କ'ଣ ଟିକେ ତରକାରୀ କରିବି। ତ ଚାଲନ୍ତୁ, ଫାଷ୍ଟ ମୁଁ ଜୁସ୍ ପିଇ ନେବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ଆଉ କ'ଣ ସବୁ ଆଜି ହେଉଛି ଆମର ଡେଲି ରୁଟିନ୍, ମୁଁ ସବୁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବାକୁ ଜମା ବି ଭୁଲିବେନି। ଯଦି ଭଲ ଲାଗିଲା ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି କ'ଣ ସବୁ ହେଉଛି ମୁଁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ମୁଁ ଜୁସ୍ ପିଇକି ଏବେ ଆସିଗଲି ମୋ ପାଇଁ ଲଞ୍ଚ ବନେଇବା ପାଇଁ। ଆଉ ଆଜି ମୁଁ ବନେଇବି ବୁଟ ଡାଲିରେ ଏମିତି ସବୁ ପରିବା ପକେଇକି ଗୋଟେ ଘାଣ୍ଟ ଭଳିଆ। ତେଲ ଗରମ ହେଇଗଲାଣି, ତ ସେଥିରେ ମୁଁ ପକେଇ ଦେଇଛି 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ ସେଥିରେ ମୁଁ ଏବେ ପକେଇଦେବି କିଛି ଜିରା। ଏବେ ମୁଁ ସେଥିରେ ପକେଇଦେବି କିଛି ଅଦା ଛେଚା। ଆଉ ଯେହେତୁ ଖାଲିରେ ତରକାରୀ ହେବ, ମାନେ ସାଦାରେ ତରକାରୀ ହେବ, ତ ସେଥିରେ ମୁଁ ଆଉ କିଛି ବେଶୀ ମସଲା ମସଲି ପକେଇଲିନି, ଖାଲି ଅଦା ଛେଚା ପକେଇକି ହିଁ ରୋଷେଇ କରିବି। ଯାହା ଲାଷ୍ଟରେ ଟିକେ ଯଦି ଗୁଣ୍ଡ ମସଲା ହେବ ତ ଦେବି, ନହେଲେ ଆଉ ବେଶୀ କିଛି ପକେଇବିନି। ଅଦା ଛେଚାକୁ ଟିକେ ଭାଜିଲା ପରେ ମୁଁ ଏବେ ଆଡ଼୍ କରିଦେଉଛି ଟମାଟୋ। ଟମାଟୋ ମୁଁ ଏଇଠି 2ଟା ନେଇଛି। ସାଦା ତରକାରୀରେ ଟିକେ ଅଧିକ ଟମାଟୋ ନ ପଡ଼ିଲେ ବି ଭଲ ଲାଗିବନି। ତ ଏବେ ଟମାଟୋକୁ ସଫ୍ଟ କରିବା ପାଇଁ ଟିକେ ଦେଇଦେଉଛି ଲୁଣ, ତାପରେ ଟିକେ ଦେଇଦେଉଛି ହଳଦୀ ଗୁଣ୍ଡ। ତ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଟମାଟୋ ସଫ୍ଟ ହେଇଗଲାଣି, ମୁଁ ସେଥିରେ ଏବେ ପକେଇ ଦେଉଛି ଯେଉଁ ସବୁ ସିଝେଇଥିଲି ପରିବା। ସେଥିରେ ଏବେ ମୁଁ ଟିକେ ଆଡ଼୍ କରିଦେଉଛି ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ରଖିଥିଲି, ତ ସେଥିରୁ ଟିକେ ଗୋଟେ ବଡ଼ ଚାମଚ ଆଡ଼୍ କରିଦେଉଛି। ଏଥିରେ ଟିକେ କସ୍ତୁରୀ ମେଥି ବି ପକେଇଦେବା। ଗୋଳେଇକି ପକେଇଦେବା ଆମେ ଧନିଆ ପତ୍ର। ଭଲ ଭାବରେ ମିକ୍ସ କରିଦେଲି। ଏବେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବି। ଆଉ ସାଦା ତରକାରୀ ଜଲ୍ଦି ବନିକି ବି ରେଡ଼ି ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ବନେଇବି ପରଟା। ଫ୍ରେଣ୍ଡସ୍, ତରକାରୀ ବି ଆମର ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା, ମୁଁ ଫଟାଫଟ ଖାଇନେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ତମେ ତ ଛୋଟ ଛୋଟ କଲେ ଖାଇବ ନା ଏମିତି କରିକି ଦେବି? ଛୋଟ ଖାଇବ ନା ତମେ? କଟି ଯାଉଛି ତ ସହଜରେ, ସହଜରେ କଟିଗଲା।
ୱାଟରମେଲନ୍ ଗୋଟେ ୟେଲୋ ଅଛି ଜାଣିଛ ନା, ଭିତରଟା ୟେଲୋ। ସେ ଯୋଉ ଆଉ ଗୋଟେ ତ ଅଛି, ସେ ଯୋଉ ଛୋଟ ଛୋଟ କଖାରୁ ଭଳିଆ ଦେଖାଯାଏ, ସେଇଟା ତା ନାଁ ମୁଁ ଭୁଲି ଯାଇଛି। ସେଇଟା ଗୋଟେ କୋଉ ମେଲନ କହନ୍ତି, କିନ୍ତୁ ଆଉ ଗୋଟେ ଅଛି ପୁରା ଏମିତିଆ ଥିବ, ୟା ଭିତରଟା ୟେଲୋ କଲର ଥିବ। ଏବେ ଏଥିରେ ଟିକେ ପକେଇଦେବା ବ୍ଲାକ୍ ସଲ୍ଟ। ହେଇଗଲା ଆମର ଥଣ୍ଡା ଥଣ୍ଡା ୱାଟରମେଲନ୍ ରେଡ଼ି। ଚାଲନ୍ତୁ ଖାଇବା, ତାପରେ ବୁଲିବା ପାଇଁ ଯିବା। ନିଅ।
Invest our money in fixed deposits. You will smile at me, you will laugh at me, you will post weird comments.
ନାଇଁ, ଟିକିଏ ଖୋଲା ଛାଡ଼ିଦେବି, ମାନେ ଟିକିଏ, ଜଷ୍ଟ ଏତିକି ହିଁ ଖୋଲା ଥାଉ। ସ୍କ୍ରିନ୍ଟା ଏମିତି ପକେଇଦେବି ତ ସିଏ ଦୀପଟା ଆଉ ଲିଭିବନି। ହଁ, ଚାଲ ଯିବା। ହଁ, କ୍ଷୀର ଫିର ନଥିବ। ନାଇଁ, ନବରାତ୍ରିଟା ସମସ୍ତେ କରୁଛନ୍ତି ନା, ନର୍ଥ ଇଣ୍ଡିଆନ୍ ମାନେ କରୁଛନ୍ତି, ପଞ୍ଜାବୀ ମାନେ କରୁଛନ୍ତି, ତ କ୍ଷୀର ସେମାନେ ନେଇଯାଇଥିବେ। କାଲି ସକାଳୁ ମୁଁ ଯାଇକି ନେଇ ଆସିବି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବାହାରେ ଟିକେ ଥଣ୍ଡା ଥଣ୍ଡା ପବନ ଖାଇକି ଆସିବା। ଗରମ ତ ଏଇଠି ବି ଷ୍ଟାର୍ଟ ହେଇଗଲାଣି। ଏତେ ଓଡ଼ିଶା ଭଳିଆ ଗରମ ହେଉନି, କିନ୍ତୁ ଗରମ ହେଉଛି ଦିନ ବେଳେ, ଆଉ ରାତି ହେଇଗଲେ ତ ପୁରା ବହୁତ ଜୋରେ ପବନ ହେଉଛି। ତ ଆଉ କିଛି ଦିନ ଗଲେ, ଗୋଟେ ମାସ ଗଲା ପରେ ତ ପୁଣି ବର୍ଷା ଷ୍ଟାର୍ଟ ହେଇଯିବ ପୁରା ନଭେମ୍ବର ଯାଏ। ଯେତେବେଳେ ଇଚ୍ଛା ହେବ କି ବର୍ଷା କେତେବେଳେ ଛାଡ଼ିବ, ଆଉ ବୁଲାବୁଲି ହେଇପାରୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।